ସାରା ଦେଶରେ ବର୍ତ୍ତମାନ ଜାତୀୟ ଶିକ୍ଷାନୀତି 2020 ଲାଗୁ ହୋଇଯାଇଥିବା ବେଳେ ଆଜି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତ ଛେଲାଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସିଆର୍ସିସି ପଦ୍ମଲୋଚନ ବଡ଼ନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛେଲାଗଡ଼ ସରପଞ୍ଚ ଡାଳିମ୍ବ ଗମାଙ୍ଗ, ସମିତି ସଭ୍ୟା ଶିବାନୀ ବେହେରଦଳାଇ, ସିଆର୍ସିସି ପଦ୍ମଲୋଚନ ବଡ଼ନାୟକ, ସ୍ଥାନୀୟ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପାତ୍ର, ଏସ୍ଏମ୍ସି ଚେୟାରପର୍ସନ ପ୍ରଦୀମ ଲେମା, କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକ ଯୋଗଦାନ ଦେଇଥିଲେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ କିଭଳି ଭାବେ ମୌଳିକ ସାକ୍ଷରତା, ଭାଷାଜ୍ଞାନ ଓ ସଂଖ୍ୟାଜ୍ଞାନର ବୃଦ୍ଧି କରିବା। ଏହି କାର୍ଯ୍ୟକ୍ରମର ଏହି କ୍ଲଷ୍ଟରର ପ୍ରତି ସ୍କୁଲର 10 ଜଣ ଛାତ୍ରଛାତ୍ରୀ ଓ 10 ଜଣ ଅଭିଭାବକ ସମେତ ମୋଟ 300 ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ। ବିଦ୍ୟାଳୟର ଚାରିଗୋଟି ଷ୍ଟଲ୍, ଯେପରିକି ଭାଷାଜ୍ଞାନ ଷ୍ଟଲ୍, ସଂଖ୍ୟାଜ୍ଞାନ ଷ୍ଟଲ୍, ସୂଚନାତ୍ମକ ଷ୍ଟଲ୍ ଓ ମତାମତ ଷ୍ଟଲ୍ ମାଧ୍ୟମରେ ଶିକ୍ଷକମାନେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ ଏବଂ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୋ ନାଁ ହେଉଛି ପ୍ରଦୀପ କୁମାର ଲିମା, ସ୍ଥାନୀୟ ଜିପିଏସ୍ ଛେଲାଗଡ଼ର ଏସ୍ଏମ୍ସି ସଭାପତି।
ଯୋଉ କାର୍ଯ୍ୟକ୍ରମ, କଣ କଣ ସବୁ କାର୍ଯ୍ୟକ୍ରମ ଥିଲା? ଏ କାର୍ଯ୍ୟକ୍ରମ ନାଁ କଣ, କଣ କହିବେ?
ବର୍ତ୍ତମାନ ଯେଉଁ ଚାଲିଛି ନିପୁଣ ମେଳା, ଏହି ମେଳା ଦ୍ୱାରା ଭାବୁଛୁ ଆମମାନେ ଆଗାମୀ ଶିକ୍ଷାବର୍ଷରେ ବହୁତ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାରେ ଅଭିବୃଦ୍ଧି ହେବ। ଏହା ଯେ ମୌଳିକ ସାକ୍ଷରତା ଏବଂ ମୌଳିକ ସଂଖ୍ୟା ଜ୍ଞାନ, ପ୍ରଥମରୁ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ନିଜର ଭାଷା ପଢ଼ି ପାରୁନଥିଲେ ଏବଂ ଗଣିତ ଧାରାଟିକୁ ଆପଣେଇ ପାରୁନଥିଲେ, ସେଇ ଧାରାଟିକୁ ବର୍ତ୍ତମାନ ଯେଉଁପରି ଭାବରେ ଏଫ୍ଏଲ୍ଏନ୍ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି, ତାହା ପିଲାମାନଙ୍କର ଭବିଷ୍ୟତ ଶିକ୍ଷାରେ ସହାୟକ ହେବ ବୋଲି ଆଶା କରୁଛି।
କହିବେ, କଣ କଣ କାର୍ଯ୍ୟକ୍ରମ କରାଯାଇଥିଲା, କଣ ମାନେ କେତେ ପିଲାମାନଙ୍କ ପାଇଁ ବେନିଫିଟ ହବ?
ଆଉ ଗୋଟେ ଏକ ନିପୁଣ ମେଳା, ଯେଉଁଟାକି NEP 2020 ର ଗୋଟେ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟା ଉଦ୍ଦିଷ୍ଟ ହେଉଛି 1, 2, 3 ପିଲାଙ୍କ ପାଇଁ। ତ ଜାତୀୟ ଶିକ୍ଷାନୀତି ଅନୁସାରେ, ନିପୁଣ ଓଡ଼ିଶା ଅନୁସାରେ 1, 2, 3ର ପ୍ରତ୍ୟେକ ପିଲା ଆମ କ୍ଲଷ୍ଟରର ଭାଷା ଓ ସଂଖ୍ୟା ଜ୍ଞାନ ନିର୍ଦ୍ଧାରିତ ଥିବା ଯେଉଁ ଶିକ୍ଷଣ ଫଳାଫଳ ଅଛି, ତାକୁ ହାସଲ କରିବେ। ତ ଏଇଠି ଆମର ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ଚାଲିଛି। ତ ଚାରିଟା ଷ୍ଟଲ୍ ଅଛି, ସେଠି ତ ସେଲ୍ଫି ଜୋନ୍ ବି ଅଛି। ଆଉ ପିଲାମାନେ ଅତି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆଉ ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ବିଭିନ୍ନ ଟିଏଲ୍ଏମ୍ ଆସିଛି, ପିଲାମାନେ ସଜେଇ ସେଗୁଡ଼ିକ ଆମର ପରିଦର୍ଶନ କରୁଥିବା ମାତା ପିତାଙ୍କୁ ଜଣାଉଛନ୍ତି।
ଆଜ୍ଞା, ଆପଣ ପରିଚୟ?
ମୁଁ ପଦ୍ମଲୋଚନ ବଡ଼ନାୟକ, ସିଆର୍ସିସି ଛେଲାଗଡ଼ରେ ଅଛି।
ଆଜି ଯୋଉ କାର୍ଯ୍ୟକ୍ରମ ଏଠି କରାଯାଇଛି, କଣ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ କଣ ଏବଂ ଏଇ କାର୍ଯ୍ୟକ୍ରମ ନାଁ କଣ, କଣ କହିବେ ଏଇ କାର୍ଯ୍ୟକ୍ରମ ବିଷୟରେ?
ଏହି କାର୍ଯ୍ୟକ୍ରମର ନାଁ ହେଉଛି ନିପୁଣ ମେଳା। ତ ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସଂଖ୍ୟା ଜ୍ଞାନ, ଭାଷା ଜ୍ଞାନର ଯେଉଁ ଦକ୍ଷତା ଅଛି, ତାକୁ ହାସଲ କରିବା ପାଇଁ ଆମର ଗୋଟେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ପ୍ରତି ବିଦ୍ୟାଳୟରେ ଚାଲିଛି 2024-25 ମସିହାରେ। ତାର ଲକ୍ଷ୍ୟ ହେଉଛି 2026-27 ବେଳକୁ ପ୍ରତ୍ୟେକ ପିଲା ଭାଷାକୁ ପଢ଼ିପାରିବେ ଓ ବୁଝିପାରିବେ ଓ ଗଣିତର ଚାରି ସୂତ୍ର ଜାଣିକି ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବେ।
ଆଉ ସବୁ କଣ କଣ, ଆଉ କିଛି ଖେଳ କୁଦ ଏସବୁ କଣ?
ଆମର ଏଇ ଯେଉଁ ନିପୁଣ ମେଳା ପାଇଁ ଆମେ ଚାରିଟା ଷ୍ଟଲ୍ କରିଛୁ। ଶିକ୍ଷଣ ଷ୍ଟଲ୍ ଏକ, ଭାଷା ଜ୍ଞାନ ଷ୍ଟଲ୍, ଶିକ୍ଷଣ ଷ୍ଟଲ୍ ଦୁଇ ହେଉଛି ସଂଖ୍ୟା ଜ୍ଞାନ।